ହ୍ୟାଲୋ, ହାଏ, ନମସ୍କାର। ଆଜିର ନ୍ୟୁ ବ୍ଲଗ୍କୁ ସ୍ୱାଗତ। ତ ଆଜି ଦେଖେଇବା ଆମର ସେପ୍ଟେମ୍ବର 5 ଗୁରୁ ଦିବସ ପାଇଁ କେକ୍ ଅର୍ଡ଼ର ଚାଲିଛି। ତ ଦେଖିପାରୁଥିବେ ପଛପଟରେ ଏଇଟା ହେଉଛି ଆମର ଆଇସ୍ ଗାଡ଼ି। ଦେଖିପାରୁଥିବେ, ଏଇଟା ଆଇସ୍ ଗାଡ଼ି ଲାଗିଛି। ଏବେ 2-3 ଦିନ ହେଲାଣି, ତ କେକ୍ ଅର୍ଡ଼ର ଦେବାକୁ ପଡ଼ିବ, ଷ୍ଟକ୍ ନହେଲେ। ତ ଦେଖିପାରୁଥିବେ, ମୁଁ ଦେଖେଇବାକୁ ଚାହୁଁଛି ଆଜି। ଦେଖ, ପୁରା ଷ୍ଟକ୍ ଭରପୁର ତିଆରି ଚାଲିଛି। ତ 3 ଦିନ ଆଗରୁ କେକ୍ ଅର୍ଡ଼ର ଆମର ଦେବାକୁ ପଡ଼ୁଛି। 2-3 ଦିନ ହେଲାଣି ଦେଖିପାରୁଥିବେ ଗାଡ଼ି ଲାଗିକି ରହୁଛି। ଆଇସ୍ ବକ୍ସରେ ଯିବାକୁ ପଡ଼ୁଛି ନା, ଦୂର ବାଟ ଯାଉଛି। ତ ଚାଲ ଦେଖିବା, ଚାଲ। ପୁରା ଷ୍ଟକ୍ ଦେଖିପାରୁଥିବେ ରହିଛି। ତ 2-3 ଦିନ ପାଇଁ ଏଇଟା ଆମର 2-3 ଦିନ ରହିଲା ଆଉ ଟିଚର୍ସ ଡେ। ତ ଆଗୁଆ ଆଗୁଆ ଆମକୁ ଷ୍ଟକ୍ ଦେବାକୁ ପଡ଼ୁଛି। ତ ଦେଖିପାରୁଥିବେ, ଆଜିକା ସକାଳୁ ଦେଖିପାରୁଥିବେ କମ୍ ସେ କମ୍ 200-300 ପାଉଣ୍ଡ କେକ୍ ସକାଳେ ଯାଇଥିଲା। ତ ଏବେ ପୁଣି ସନ୍ଧ୍ୟାବେଳକୁ ଆମର 400 ପାଉଣ୍ଡର କେକ୍ ଅର୍ଡ଼ର ରହିଛି। ତ ଦେଖିପାରୁଥିବେ ଆମ ଗଞ୍ଜା ଭାଇ ଲଗାଉଛନ୍ତି, ମାନେ ଆମର ଫାଷ୍ଟ ଲେୟାରର କ୍ରିମ୍ ଦିଆଯାଉଛି ଭିତରେ। ପୁରା ଫ୍ରେଶ୍ କ୍ରିମ୍ ରହୁଛି ଏଗୁଡ଼ା, ପୁରା ପିଓର ଭେଜ୍ କ୍ରିମ୍ ବି ରହୁଛି, ଦେଖିପାରୁଥିବେ। ତ ଆଇସିଂ କରାଯାଉଛି। ତ ଦେଖନ୍ତୁ, ଆଇସିଂ ରଖାଯାଉଛି। ତ ଏଗୁଡ଼ା ଦେଖିପାରୁଥିବେ, ତଳେ ଅଲରେଡ଼ି ଷ୍ଟକ୍ କିଛି ଅଛି। ତ ଟିକେ ଦେଖେଇବେ ଗଞ୍ଜା ଭାଇ ଟିକେ। ଏଇଟା ଦେଖିପାରୁଥିବେ, ଏଗୁଡ଼ା 1 ପାଉଣ୍ଡର କିଛି କେକ୍ ରହିଛି, ତଳେ 2 ପାଉଣ୍ଡର କେକ୍ ଅଛି ଯାଉଛି। ଦେଖିପାରୁଥିବେ, ପୁରା ଆମ ଏଫ୍ରାମ ଭାଇଙ୍କର ଦେଖିପାରୁଥିବେ, ପୁରା ଷ୍ଟାଇଲିଶ, ପୁରା ମସ୍ତ ଷ୍ଟାଇଲରେ କରୁଛନ୍ତି। କେତେ ସ୍ପିଡ଼ରେ ଦେଖିପାରୁଥିବେ।
କାଲି ରାତିରେ ଦବ? ଏବେ କୋଉଠି ଯିବ? ଆଜି ରାତିରେ ତାହେଲେ ମାଲ ଉଠେଇଦବା।
ଦେଖିପାରୁଥିବେ, ଷ୍ଟକ୍ ରହିଛି ଆସିକି ଫ୍ରିଜରେ ଭରପୁର। ଏଗୁଡ଼ା ସବୁ 3 ପାଉଣ୍ଡର କେକ୍। ତ ଅର୍ଡ଼ର ସବୁ କରିପାରିବେ, ଡିସ୍କ୍ରିପସନ୍ରେ ନମ୍ବର ରହିଛି। ତ ମୁଁ ବି ଏଇଠି ନମ୍ବର ସ୍କ୍ରିନ୍ ମେନସନ୍ କରିଦେଉଛି। ଚલો ଚલો, ପ୍ୟାକିଂ ଷ୍ଟାର୍ଟ କରୁଛନ୍ତି ଆମ ଗଞ୍ଜା ଭାଇ। ଦେଖିପାରୁଥିବେ, ପୁରା ଓଭରଲୋଡ଼ କରିକି ପୁରା ଷ୍ଟକ୍ ଚାଲିଛି ତାଙ୍କର, ପୁରା ପ୍ୟାକିଂ। ତ ତାଙ୍କ 6 ଫୁଟର ହାଇଟ୍ ଯାଏଁ ହେଇଗଲାଣି ଫୁଲ୍ ତାଙ୍କର। ଗଞ୍ଜା, ତମ ହାଇଟ୍ କେତେ? 4 ଫୁଟ ହେବନି, ତାକୁ 6 ଫୁଟ କହୁଛନ୍ତି। ଚାଲ।
2 ପାଉଣ୍ଡ ପକେଇ 10ଟା ପକେଇ।
ଷ୍ଟକ୍ ବହୁତ ହେଇସାରିଲାଣି। ତ ବାହାରେ ବି ଗାଡ଼ି ପାଇଁ ରେଡ଼ି ଷ୍ଟକ୍। ତ
କାଲି ଯା ଆଉ ଯା କାଲି ତ ଦେବ।
ତ ଦେଖିପାରୁଥିବେ, ଆମ ଗାଡ଼ି ଷ୍ଟକ୍ ଲୋଡ଼ ସରିଛି। ତ ଚାଲ ଏବେ ଚାଲ, ଆମ ଗଞ୍ଜା ଡ୍ରାଇଭର ରେଡ଼ି। ହଁ, ଦେଖ, ଡ୍ରାଇଭର ମହାଶୟ ଜାଗା ଧରୁନ, ତା ଭିତରେ ବସୁଛୁ କେମିତି ଦେଖ ତାକୁ। ତ ଚାଲ, କାଚଟା କାଟିଦେ, ଚାଲ ଟିକେ। ହଁ, ଚାଲ, ଏବେ ଗାଡ଼ି ରେଡ଼ି, ଚାଲ ଯିବା, ଚାଲ।
କାଚଟା ଖୋଲୁନା।
ତ ଆମେ ଗଞ୍ଜା ସହିତ ନଞ୍ଜା ଦୁଇ ଜଣ ଆମେ ବାହାରିଲୁ। ଚାଲ ଯିବା, ଚାଲ ଷ୍ଟକ୍ ଦେଇକି ଆସିବା, ଚାଲ। ଗାଡ଼ି ଏବେ ଆମର ତେଲ ଲୋଡ଼ ହେଉଛି, ଗଞ୍ଜା ତେଲ ପକାଉଛନ୍ତି। ସଇଲାଣି ଆମର ଲୋଡ଼ ହେଇଗଲା ଟାଙ୍କିରେ। ଚାଲ ଏବେ ଦେଖା ହେବା। ଚାଲ, ଆମେ ବାହାରି ଆସିଲୁଣି ରୋଡ଼କୁ। ଚାଲ, ଆଉ ଅଳ୍ପ ବାଟ ପରେ ପହଞ୍ଚିବା। ଅଳ୍ପ ବାଟ ତ ନୁହେଁ, ତଥାପି ଆହୁରି ରହିଲାଣି ଆମକୁ କମ୍ ସେ କମ୍ 10-15 କିଲୋମିଟର ବି ବେଶୀ ରହିଲାଣି ଆହୁରି ବୋଧେ। ଚାଲ, ଗଞ୍ଜା ଆମର ବସି ଯାଇଛନ୍ତି। ଗଞ୍ଜୁ, ଆମେ ତ ଦେଖାଯାଉନି, ଆମ ଲାଇଟ୍ ନାହିଁ।
ଲାଇଟ୍ ନାହିଁ।
ଚାଲ ଦେଖିବା, ଚାଲ। ଟ୍ରେନ୍ ଲାଇନ୍ ପାଖରେ ବି ପହଞ୍ଚି ସାରିଲୁଣି। ଦେଖିପାରୁଥିବେ, ପୁରା ଟ୍ରେନ୍ ଆସିବାର ବୋଧେ ଅଛି, ରେଡ଼୍ ଲାଇଟ୍ ଦେଖେଇଛି କ'ଣ। ଏପଟ ସାଇଡ଼୍ ଆମେ ଟ୍ରେନ୍ ଲାଇନ୍ କ୍ରସ୍ କଲୁ। ଦେଖିପାରୁଥିବେ। ଚାଲ, ଏଇଟା ହେଇଛି ଧାମରା ଟ୍ରେନ୍ ଲାଇନ୍ ଯେଉଁଟା, ଏଇଟା ଯାଇଛି ଏଇପଟ ସାଇଡ଼୍ ଦେଇ। ଯିବା ତାହେଲେ, ଆଉ ଅଳ୍ପ ବାଟ ରହିଲା, ପହଞ୍ଚି ସାରିଛୁ। ଚାଲ ଦେଖିବା ଏବେ ଏଇଠୁ ମାଲ କାଢ଼ିକି ନେବା। ସେପଟ ସାଇଡ଼୍ ଗଳି ଭିତରୁ ଗାଡ଼ି ଯାଇପାରିବନି, ତ ଏଇଠୁ ମାଲ କାଢ଼ିକି ଆମେ ଡାଇରେକ୍ଟ ଏଇଠୁ ଦେଇ ଦେଇକି ଯିବା ସବୁ। ଚାଲ। ଗଞ୍ଜା କୁଆଡ଼େ ଗଲୁ ରେ? ଆମ୍ବୁଲାନ୍ସ ଆଇଲାଣି ତ। ଇଏ କଲେ ନାହିଁ, ଭିତରେ କାଚଟା ଦେଇ ଦେଇକି ଆସିଥାନ୍ତେ, ସେପଟୁ ଖୋଲିଥାନ୍ତେ ଏକାଥରେ। ର, ଆଗ ଇଏଟା କରିଦେଇକି ଆ ସେପଟୁ। କାଚଟା ଭିତରେ ଦେଇ ଦେଇକି ପଳେଇ ଚାଲେ, ସେପଟରୁ ଇଏ କରିଦେଇକି ପଳେଇ। ହଁ, ଲଗା ଆ ଲଗା ଜୋର। ତ ଆମର ଅନଲୋଡ଼ିଂ ସରିଗଲାଣି ଏଠି। ଏଇ ଗଞ୍ଜା ଟିକେ ମୁଖା ଦେଖେଇଲେ ଏପଟରେ। ତ ମାଲ ଅନଲୋଡ଼ିଂ ସରିଗଲା ଆଜି, ଦେଖିପାରୁଥିବେ ଏଠି। କ'ଣ କରିବି ଗଞ୍ଜା? ମୋତେ କାଖ କରିଗଲା। ଡେଇଁ ଗଞ୍ଜା, ମୁଁ ଡେଇଁ ପାରିବିନି ଏତେ ଉଞ୍ଚା। ତ ଆଜି ସେଠିକା ମାଲ ଦେଇଦେଲେ। ତାର କେତେଟା ଦେଇଗଲେ? 20ଟା।
ତାର କ'ଣ ସେ ସେଇ ହିସାବ ମୁଣ୍ଡରେ ଅଛି। ଲାଇଟ୍ଟା ମାର।
ଦେଖ ଦେଖ। ହଁ, ଚଳିବ, ଠିକ୍ ଅଛି, ଠିକ୍ ଅଛି। ସେଇଟା 3 ପଏଣ୍ଟ ସବୁ ଠିକ୍ ଅଛି।
ନା, ବୁଝିପାରୁନି।
ସେଇଟା ୟାର ନା କ'ଣ ଶେଖର ଗାର ପଡ଼ି। ଟିକେ ମୁଁ ଏପଟେ କବାଟଟା ଦେଇ ଆସେ। ଟିକେ କବାଟଟା ଦେଇଦେଲ। ଥାଉ ସେଗୁଡ଼ା ତ। ଠିକ୍ ଅଛି।
ଏବେ ନେଇକି ଯିବା।
ସେଠି ତାକୁ ଡାକିଦେଲୁନି, ଟିକେ ଠିଆ ହେଇଥାନ୍ତା ଟିକେ କରିକି, ନହେଲେ ମାଲ ଏଠି ଇଏ ରଖିଛୁ, କୁକୁର ଫୁକୁର ଗୋଡ଼େଇବେନି।
ଯିବ କ'ଣ? ତୁ ଛିଡ଼ା, ମୁଁ କିଛି ପକେଇକି ଆସେ ତାପରେ।
କେଉଁଠି ତାକୁ କହିକି ଆସିବୁ, ତାକୁ କହିବୁ ଆ ବୋଲିକି। ତୋ ମୋବାଇଲ ନେଇକି ଯାଉନୁ, ମୋ ପାଖରେ ନାହିଁ କି ଫୋନ୍?
ମୋବାଇଲଟା ତମେ ଖାଲି ପକେଇ ଦେଇକି ତାକୁ ଡାକିକି ଆଣିବି। ଏଇଠୁ ତୁ ଖାଲି ଛିଡ଼ା ହବ, ମୁଁ ଖାଲି ପକେଇଦେମି।
ଚାଲ, ଅନଲୋଡ଼ିଂ ହେଇଗଲା। ଏଠି ତାଙ୍କ ଦୋକାନରେ ଖାଲି ପହଞ୍ଚିବାର ଅଛି। ତାଙ୍କ ଦୋକାନରେ ପହଞ୍ଚେଇ ଦେଇକି ତାପରେ ବାହାରିବା। ବହୁତ ଲେଟ୍ ହେଲାଣି, ଭୋକ ବି ଲାଗିଲାଣି, ଯିବା। ଗଞ୍ଜା ଯାଇକି ତାଙ୍କୁ ଦେଇକି ଆସୁ, ତାଙ୍କୁ ଦେଇକି ଆସୁ। ଏଠି ଦେଖୁଥାଏ। ଆମେ ମାଲ ଦେଇକି ଏବେ ଆସି ସାରିଲୁଣି। ଚାଲ, ଏବେ ଚାଲିଲୁଣି, ଆମେ ଘରକୁ ଚାଲିଲୁ। ଏଟା ହେଉଛି ଆମର ଆଦାନୀ ଗ୍ୟାସ୍, ଏଇଟା କି ବୋଧେ। ହଁ, ଆଦାନୀ କମ୍ପାନୀ। ଏଇଟା କ'ଣ ଚାଲିଛି ଏଠି ଗୋଟେ ଗ୍ୟାସ୍ ଲାଇନ୍ ନା ଏଇଟା କ'ଣଟା ଗଞ୍ଜା? ଏଇଟା ଗ୍ୟାସ୍ର କ'ଣଟା, କେଉଁ ଇଏ ଚାଲିଛି ଗୋଟେ କ'ଣ ଗ୍ୟାସ୍ର? ଆଉ ଆଦାନୀ ଗ୍ୟାସ୍ର କ'ଣ ଗୋଟେ ଚାଲିଛି। ଆସିକି ପହଞ୍ଚିଗଲୁ ଦୋକାନ ପାଖରେ। ଦେଖ, ଗାଡ଼ିଟା ଏଠି ପାର୍କିଂ କରିଦେଉଛୁ ପଡ଼ିଆରେ। ଆମ କାଳୀ ମନ୍ଦିର ଏଇ ଆଗରେ ଏଇ ଦେଖିପାରୁଥିବେ। ହେଇଯିବା ଗାଡ଼ି ସିଆଡ଼େ ଯିବ, ସେପଟେ ଯିବ।
କୋଉଠି?
ଚାଲ, ଆସିକି ପହଞ୍ଚିଗଲୁ। ପୁରା ସୁନସାନ, ପୁରା ସବୁ ଦୋକାନ ବଜାର ବନ୍ଦ ହେଇଗଲାଣି।